Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କ'ଣ କହିଥିଲେ? ତୁମର ଯେଉଁ ହରପ୍ପାନ କଲଚର୍ ହେଲା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପାନ ସିଭିଲାଇଜେସନ୍ ଯାହା ବି କୁହ ତୁମେ ହେଲା, ତ ସେଟା ତାକୁ ଆମେ ବ୍ରିଫଲି ଓଭରଭ୍ୟୁ ଦେଇଥିଲେ ହେଲା। ତ ତାଙ୍କର କେମିତିକା ଜୋଗ୍ରାଫିକାଲ ଏକ୍ସଟେଣ୍ଟ ଥିଲା, ମାନେ ତୁମର ଭୌଗୋଳିକ ବିସ୍ତୃତି କିଭଳିଆ ଥିଲା, ଆବିଷ୍କାର କିଭଳିଆ ହେଇଥିଲା ହେଲା, ନଗର ପରିକ୍ରମା ଯେଉଁ ସବୁ ଗଠନ ବଳି କେଉଁ ଭଳିଆ ଥିଲା ହେଲା, କୃଷି ପଶୁପାଳନ ଉପରେ କିଛି କଥା କହିଥିଲେ, ତାଙ୍କ ଧର୍ମ ବିଶ୍ୱାସ ଉପରେ କହିଥିଲେ, ତାଙ୍କର ଯେ ମୋହର ମାପ ଓଜନ ଉପରେ ବି ମଧ୍ୟ କହିଥିଲେ ଏବଂ ବାଣିଜ୍ୟ ଏବଂ ବହିର୍ଦେଶ ମଧ୍ୟରେ ସମ୍ପର୍କ ମଧ୍ୟରେ କହିଥିଲେ। ବୁଝି ହେଉଛି? ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯଥାଶୀଘ୍ର ସେ ଭିଡ଼ିଓ ଦେଖିନିଅ। ପୁରା ବ୍ରିଫଲି କୁହାଯାଇଛି, ବହୁତ ବଢ଼ିଆ। ତୁମର ମାଇଣ୍ଡରେ ବି ଫୁଲ୍ ବିଷୟଟା, ତୁମ ଯେଉଁ ସମ୍ପୂର୍ଣ୍ଣ ଯେ ବିଷୟ ରହିଛି, ଏଇ ବିଷୟଟା ପୁରା ମାଇଣ୍ଡରେ ତୁମର ରହିଯିବ। ଓକେ, ଏକ୍ଜାମ୍ରେ ବି କିଛି ଲେଖିବା ପାଇଁ ସୁବିଧା ହେବ ହେଲା, ଲଙ୍ଗ କ୍ୱେଶ୍ଚନ୍ ବି ଆଟେମ୍ପ କରିପାରିବ ହେଲା। ତ ସେମାନେ ସେ ବିଷୟ ଫାଷ୍ଟ ଅଛି, ସେ ପାର୍ଟ ୱାନ୍କୁ ଯିଏ ଦେଖିନ, ଯେଉଁମାନେ ବି ପୁରା ଆରାମରେ ଦେଖିନିଅ। ସେଇଠି ମୁଁ କ୍ଲିୟରଲି ଚାର୍ଟ ୱାଇଜ୍ ବି କହିଛି ହେଲା, ଟାଇମ୍ ଡ୍ୟୁରେସନ୍ କଥା ବି କହିଥିଲି। ଆଉ ଗୋଟେ କଥା, ତୁମର ହିଷ୍ଟ୍ରିରେ ଟାଇମ୍ଟାକୁ ସବୁବେଳେ ତୁମେ ଏତେ ଧରିବନି, କାରଣ କେତେବେଳେ ଟାଇମ୍ଟା ବି ସଠିକ୍ ନଥାଏ ଏତେବେଳେ ହେଲା। ଗୋଟେ ଆଭରେଜଲି ବୁଝିବା ପାଇଁ ତୁମର ମାଇଣ୍ଡରେ ଯେତେ ଏଇ ପିରିୟଡ଼ରେ ହେଇଥିଲା କି ଏଇ ନାହିଁ, ତ ସେ ପିରିୟଡ଼ଟାକୁ ତୁମେ ମାଇଣ୍ଡରେ ସବୁବେଳେ ରଖିବ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ତୁମର ବିଷୟଭିତ୍ତିକ କ'ଣ କ'ଣ ରହିଛି। ଓକେ, କାଲି ତୁମକୁ ମୁଁ ତ ଓଭରଭ୍ୟୁ କଥା ଦେଇଥିଲି ସବୁ, ଆଜି ତୁମର ବିଷୟଭିତ୍ତିକରେ କ'ଣ କ'ଣ ରହିଛି ସେସବୁ ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଲେଟ୍ ଷ୍ଟାର୍ଟ। ତ ଏଇ ଯେଉଁ ହରପ୍ପାର ତୁମେ ଯେଉଁ ସଂସ୍କୃତି କଥା କହୁଛ, ତ ଏଇଟା ଆକ୍ଚୁଆଲି କେମିତି ଆବିଷ୍କୃତ କେମିତି ହେଇଥିଲା? ତୁମେ ଦେଖିବ ଯଦି ଏଇଟାର ଆବିଷ୍କୃତ ସେମିତି ନାହିଁ ଯେ ଡାଇରେକ୍ଟଲି କିଛି ହେଇଛି, ନାହିଁ। ତା ପୂର୍ବରୁ ବହୁତ ଚେଷ୍ଟା କରାହେଇଥିଲା, ବୁଝିଲା? ବହୁତ ସମସ୍ତେ ଆସିକିନା ଚେଷ୍ଟା କରିছে। ଆକ୍ଚୁଆଲି ଆଗେ ତୁମେ ଜାଣିନ କିଏ କରିଥିଲା। ଫାଷ୍ଟ କଥା ତୁମେ ଦେଖ ଏଇଠି, ତୁମେ ଦେଖ, ଫାଷ୍ଟ ଯଦି ତୁମେ ଦେଖିବ ମହେଞ୍ଜୋଦାର କଥା ହେଲା, ତ ମହେଞ୍ଜୋଦାର ଯଦି କଥା ଦେଖିବ ତାହେଲେ ସେଇଟା ତୁମର ଆର୍ ଡି ବାନାର୍ଜୀ, ପୁରା ନାମ କହିବା ତାଙ୍କ ସବୁ ହେଲା ଅଛି ଏଇଠି ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ ତୁମର ଫାଷ୍ଟ ହେଉଛି କ'ଣ କରିଥିଲେ? ଇଏ ହେଉଛି ଡିସ୍କଭର ବା ଆବିଷ୍କାର କରିଥିଲେ, ବୁଝିହେଲା, ମହେଞ୍ଜୋଦାରକୁ। ଆଉ ଯଦି ହରପ୍ପାକୁ ଦେଖିବା, ହରପ୍ପା ଆକ୍ଚୁଆଲି କ'ଣ? ସେ ହରପ୍ପାଟା ତାଙ୍କର ହେଉଛି ଗୋଟେ ପପୁଲାରିଟି ନାମ ଦେଇ ଦିଆହେଇଛି, ବୁଝିହେଲା? ସେମିତି ଯଦି ସବୁ ସମ୍ପୂର୍ଣ୍ଣ ସଭ୍ୟତାର ଦେଖିବ ତାହେଲେ ସେଇଟା ସିନ୍ଧୁ ସଭ୍ୟତା କୁହାହେଉଥିଲା, କ୍ଲିୟରଲି କହିବା ସବୁ। ତାପରେ ଦେଖ, ତୁମର ହରପ୍ପା ଯେଉଁ ରହିଲା, ଏଟାକୁ ତୁମର କିଏ? ଦୟାରାମ ସାଇନି। ଦୟାରାମ ସାଇନି। ତ ଇଏ ହେଇଛି ଏଇ ଜିନିଷ ବୋଧେ ତୁମର ହେଉଛି ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ ଏଇଠି ହେଲା। ତ ଫାଷ୍ଟ କଥା ହେଉଛି ସେଠି ଗୋଟେ ଆମର ସବୁବେଳେ ରହିଥାଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ମୁଁ ସବୁବେଳେ ବାର ବାର କହୁଥାଏ ସେଇ କଥାଟା ତୁମକୁ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ତୁମେ କ'ଣ କହୁଛ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏଇ ସଂସ୍ଥାଟା କ'ଣ କରେ କାମ ନା, ସିଏ ହେଉଛି ଖନନ କରିଥାଏ ସବୁବେଳେ, କେଉଁ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, କିମ୍ବା ଆମର କଲଚର୍ ଉପରେ ସବୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉପରେ। ତାପରେ ବି କହିଲେ ବି ମୁଁ ସରିବନି। ଗୋଟେ ସଂସ୍ଥାଟା ତୁମେ ଧର ଏ ଇଣ୍ଡିଆର ହେଲା। ତ ଏଟାକର ଯେ ହେଡ଼୍, ତ ତାକୁ ପ୍ରାୟତଃ ତାକୁ ଏଇଠି ଗୋଟେ ଜଣେ ଜଣେ କ'ଣ ରହିଥାନ୍ତି, Director General, DG, Director General. Director General କହିଲେ କ'ଣ? ମହାନିର୍ଦ୍ଦେଶକ ହେଲା। ତାଙ୍କର ପରିଚାଳନାରେ ଏଇଟା ପରିଚାଳିତ ହେଇଥାଏ, ବୁଝି ହେଉଛି? ତ ଯେତେବେଳେ ଏଇ ଯେ ତୁମର ହରପ୍ପାନ କଲଚର୍ ତୁମର ଯେତେବେଳେ ବି ଆବିଷ୍କୃତ ହେଇଥିଲା, କିଏ କିଏ କରିଥିଲେ କହିଲି? ମହେଞ୍ଜୋଦାର, ଆର୍ ଡି ବାନାର୍ଜୀ ତୁମର ହେଉଛି ଡିସ୍କଭର କରିଥିଲେ। ସେଇଟା ପୁଣି 1920 21ରେ ପାଖାପାଖି ନା 21 22ରେ ଏଇ ଟାଇପ୍ର ଅଛି। ତୁମେ ଦେଖିବ ବୁକ୍ରେ ପୁରା କ୍ଲିୟରଲି ପଢ଼ିବା, ଏଇଠି ଲେଖା ହେଇଛି ହେଲା କେତେ। ତ ଯାହା ବି ହଉ, ତ ସେଇ ଟାଇମ୍ରେ କିଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ, ବୁଝି ହେଉଛି? ତ ସେଇ ସମୟରେ ଯଦି ତୁମେ ଦେଖିବ ନା, ତୁମର ଥିଲେ ହେଉଛି କିଏ ନା ଜନ୍ ମାର୍ଶଲ। ଓକେ, ଜନ୍ ମାର୍ଶଲ, ହଁ, ଜନ୍ ମାର୍ଶଲ ଥିଲେ, ବୁଝିହେଲା? ଜନ୍ ମାର୍ଶଲ ଥିଲେ ହେଉଛି ତୁମର ସେ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟର ସେ ମହାନିର୍ଦ୍ଦେଶକ ସେଇ ସମୟରେ ଥିଲେ। ଏଇଟା ତ ତୁମର 1920 21 22 କଥା କୁହାହେଉଛି, ମାନେ ବହୁତ ଲାଟେଷ୍ଟ କଥା, ତୁମର ବିଂଶ ଶତାବ୍ଦୀ ଯେଉଁ କହୁଛ, ବୁଝିହେଲା? କିନ୍ତୁ ଯେ ତା ପୂର୍ବରୁ ଦେଖିବା, ତା ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା, ତା ପୂର୍ବରୁ ବି ବଢ଼ିଆ ବହୁତ ଜିନିଷ ସବୁ ହେଇଛି। ତା ପୂର୍ବରୁ ବି ବିଭିନ୍ନ ପ୍ରକାର ଟ୍ରାଏ ବି ସବୁ କରିଛନ୍ତି। ଯେମିତି ତୁମର ଦେଖ, ଏଇ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତୁମର ଯାହାକୁ ତୁମର ଫାଷ୍ଟ ବୋଧେ ତୁମର ଡିଜି ଯିଏ ଥିଲେ ହେଲା, କୁହାଯାଇଛି କାହାକୁ ଜାଣିଛ? ତୁମର ହେଉଛି ଆଲେକ୍ଜାଣ୍ଡାର, ହଁ, ଆଲେକ୍ଜାଣ୍ଡାର କୁନିଂହମ୍, କୁନିଂହମ୍ ନାମ ହେଲା। ତ ସିଏ ବି ମଧ୍ୟ ବହୁତ ଟ୍ରାଏ କରିଥିଲେ। ଆକ୍ଚୁଆଲି ତାଙ୍କ ନାମ ବି ଏଠି ଲେଖା ହେଇଥିବ ସବୁ ହେଲା। ତ ସିଏ ମଧ୍ୟ ଗୋଟେ ଇଞ୍ଜିନିୟର ଥିଲେ ହେଲା। ତ ସିଏ ବି ବହୁତ ଟ୍ରାଏ କରିଥିଲେ ଏଇ ଯେଉଁ ତୁମର 1850 ପାଖାପାଖିରେ, ବୁଝିଲ? ସେ ବି ଗୋଟେ ପ୍ରକାର ସେ ବି ଖୋଳିଥିଲେ କିଛିଟା ହେଲା, ଛୋଟ ଧରଣର ଗୋଟେ ତୁମେ ଯଦି ଦେଖିବ, ସେ ବି କିଛି ଖୋଳିଥିଲେ। କିନ୍ତୁ ସେଇ ସମୟରେ ସେତେଟା ତାଙ୍କ ବିଶେଷ ସୂଚନା ସେ ପାଇପାରିନଥିଲେ ସେ ବିଷୟରେ, ବୁଝି ହେଉଛି? କିନ୍ତୁ ଯେତେବେଳେ ବି ପାଇଥାନ୍ତେ, ସେଇ ସମୟରେ କ'ଣ ହେଇଥିଲା ନା, ସେତେବେଳେ ତ ଇଂରେଜମାନଙ୍କର ଜାଣିଛ ତ ବହୁତ ଦବଦବା ଥିଲା, ୱାନ୍ ଟାଇପ୍ ଅଫ୍ ମାନେ ତାଙ୍କ ରାଜୁତିଟା ଥିଲା। 1850 କଥା କହିଲେ କ'ଣ, 1857ରେ ତୁମର ଏତେ ବଡ଼ ଗୋଟେ ବିଦ୍ରୋହ ହେଇଥିଲା, ତୁମେ ଦେଖୁଛ, ବୁଝି ହେଉଛି? ସେଇ ସମୟରେ ତୁମର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ମାନେ ଯେଉଁମାନେ ବି ଥିଲେ, ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ଟ୍ରେନ୍ ଲାଇନ୍ ଗୁଡ଼ାକ ସବୁ କେମିତି ଭାରତରେ ହେଉଛି ମାନେ ପ୍ରସାରିତ କରିବା, ଯାହାଫଳରେ କି ସେମାନଙ୍କୁ ପୋର୍ଟ ପାଖକୁ, ମାନେ ୱାନ୍ ଟାଇପ୍ ପୋତାଶ୍ରୟ ଗୁଡ଼ା ପାଖକୁ ହେଉଛି ତୁମ ନେବା ପାଇଁ ହେଉଛି ସବୁ ମାଲ ଗୁଡ଼ା ସୁବିଧା ହେବ, ଯାହାଫଳରେ କି ସେମାନେ ସେଠି ଟ୍ରାନ୍ସପୋର୍ଟ ଆଉ ରପ୍ତାନି ଆମଦାନୀ କରୁଥିଲେ। ବୁଝି ହେଉଛି ତ? ତ ସେଇ ପାଇଁ ସେତେବେଳେ ସେଇ ରୁଟ୍ଟା ଦେଇକରି ତୁମର କ'ଣ ହେଇଥିଲା ନା ଟ୍ରେନ୍ ଲାଇନ୍ ପଳେଇ ଯାଇଥିଲା, ଯାହାଫଳରେ କି ସେ ବହୁତ ଦୁଃଖ ପ୍ରକାଶ ବି କରିଥିଲେ। ଆକ୍ଚୁଆଲି ସେ ସେଠି ବି କିଛି କିଛି ପାଇଥିଲେ, ସେମିତି ନାହିଁ ଯେ ପାଇନାହାନ୍ତି। ତ ଧରାଯାଉ ତୁମର ଏଇ ଯେଉଁ ପଥରରେ ସବୁ ତିଆରି କିନା କିଛି କିଛି ଉପକରଣ ଗୁଡ଼ା ଯେଗୁଡ଼ା କୁହାଯାଏ, ମାଟି ଖପରା, ସିଲ୍ ଗୁଡ଼ା ପାଇଥିଲେ କିଛି କିଛି। ସେଇ ସିଲ୍ରେ ବି ସେ ଦେଖିଥିଲେ କି ତୁମର ଲେଖା ହେଇଛି କିଛି, ମାନେ କିଛି କିଛି ଲିପି ମଧ୍ୟ ୱାନ୍ ଟାଇପ୍ ଅଫ୍ କିଛି କିଛି ଲେଖା ହେଇଛି। ବୃଷଭ, ହଁ, ବୃଷଭର ଗୋଟେ ଚିତ୍ର ଥିଲା ସେଇଠି, ବୁଝିହେଲା? ସେ ବୃଷଭର କିନ୍ତୁ ତାଙ୍କର ହର୍ନ ନଥିଲା, ସିଂହ ଯେଗୁଡ଼ା କହୁଛ, କୁଜ ଯାହା ବି ହଉ, ହାଫ୍ ଗୁଡ଼ା କୁଜ ନଥିଲା, ବୁଝି ହେଉଛି ୱାନ୍ ଟାଇପ୍। ତ ଏଇଭଳିଆ ସେ ଜିନିଷ ସବୁ ବି ତା ପୂର୍ବରୁ ବି ଟ୍ରାଏ କରାହେଇଥିଲା, ସେମିତି ନାହିଁ ଯେ କିଛି ଟ୍ରାଏ କରାହେଇନି। ତାଠୁ ଯଦି ଆମେ ଆହୁରି ଆଉ ଆଗକୁ ଯଦି ଯିବା ବି, ଆଗକୁ ଯଦି ତା ପୂର୍ବଠୁ ବି ଯିବା, ତ ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣିଛ ତ ତୁମେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଯେ ଭାରତରେ ସବୁ ରାଜ କରିଥିଲେ, କମ୍ପାନୀ ବାଣିଜ୍ୟ କରିବାକୁ ଆସିକି ସେ କେମିତିକା ଆମେ ଏଟାକୁ ତୁମର ଆଧୁନିକ ଭାରତରେ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆରେ ଏଟାକୁ ଆମେ ବ୍ରିଫଲି କହିବି, ବହୁତ ବଢ଼ିଆ ହେଲା। ତ ସେ ସେଠି ବି ତୁମର ସେ ବି ମଧ୍ୟ ସେଠି ଜଣେ ଗୋଟେ ଆମର ଥିଲେ, ତାଙ୍କ ନାମଟା କ'ଣ ଥିଲା? ଚାର୍ଲସ, ହଁ, ମାସନ, ଚାର୍ଲସ ମାସନ ହେଲା। ତ ସିଏ ବି ମଧ୍ୟ ସେ ସେନା ଅଧିକାରୀ ଗୋଟେ ଥିଲେ। ତ ସିଏ ସେଇ ଜାଗାରେ ବି ଠିଆ ହେଇକିନା ବି ସେ ଦେଖିଥିଲେ ଫାଷ୍ଟ। ସେ ବି କହୁଥିଲେ, ସେ ଭାବିଥିଲେ କ'ଣ ଯେ ନା ଏଇଟା ବୋଧେ ଏଇ ଜାଗାଟା ତୁମର ଏଇ ଯେ ହରପ୍ପା ଯେଟା ପଞ୍ଜାବର ତୁମର କ'ଣ ସାହିୱାଲ ଜିଲ୍ଲା ଯେଠି, ସେଠି ଗୋଟେ ହରପ୍ପା ଗାଁ ଅଛି ନା, ବା ସାହିୱାଲ ବା ମେଣ୍ଟଗମରି ଯେଟା ଜିଲ୍ଲା ବି କହିପାରିବ ହେଲା। ରାବି ତୁମର ଇରାବତୀ ନଦୀ ଯେଟା ପାଖରେ, ବୁଝି ହେଉଛି ରାବି। ତ ସେ ପାଖରେ ସେ ଭାବିକିନା ସେଇ ଜାଗାରେ ଠିଆ ହେଇକିନା ସେ କ'ଣ ଭାବିଥିଲେ ନା ହୁଏତ ଏଇ ଯେ ଆଲେକ୍ଜାଣ୍ଡାର ନା ଯେତେ ଏଇ ଯେ ଆଲେକ୍ଜାଣ୍ଡାର ଆଉ ପୁରୁ ମଧ୍ୟରେ ଯେ ଯୁଦ୍ଧଟା ହେଇଥିଲା ଏଇ ଜାଗାରେ ହିଁ ହେଇଥିବ, ଏଇଠି ଆଲେକ୍ଜାଣ୍ଡାର ହିଁ ହରେଇଛନ୍ତି ବୋଧେ ସେ ପୁରୁମାନଙ୍କୁ, ଏଇ କଥା ସେ ଭାବିଥିଲେ, ବୁଝି ହେଉଛି। ତ ତା ପୂର୍ବକୁ ଯଦି ବି ଯିବା, ଏଇଭଳିଆ ସବୁ ଇଭେଣ୍ଟ ଘଟିଛି ତୁମର, ସେମିତି ନୁହେଁ ଯେ ଏଇଟା ହିଁ ଡାଇରେକ୍ଟ ଆସିଯାଇଛି। ତ ଲାଷ୍ଟଲି ଯେଗୁଡ଼ା କହିଲି କ'ଣ କ'ଣ ତୁମର ଆର୍ ଡି ବାନାର୍ଜୀ ଆଉ ହେଉଛି ଦୟାରାମ ସାଇନି, ଯାହା ହେଉ ଏମାନେ ହେଉଛି ଦୁଇ ଜଣ ତୁମର ହେଉଛି ଆବିଷ୍କୃତ, ଏମାନେ ହେଉଛି ତୁମର ଆବିଷ୍କାର କରିଥିଲେ, ଯେଉଁଟାକି ଫାଇନାଲ୍ ରହିଥିଲା। ସେମାନେ 1920, 21, 22ରେ ଏଇ ଟାଇପ୍ର କରିଥିଲେ ପ୍ରାୟ। ଦେଖିବ ତୁମେ ଏକ୍ଜାକ୍ଟ ଡାଟା ଗୁଡ଼ା ତୁମେ ମନେ ରଖିବା ପାଇଁ ସବୁ ହେଲା, ସର୍ଟ କ୍ୱେଶ୍ଚନ୍ ଫର୍ଟ କ୍ୱେଶ୍ଚନ୍ ପାଇଁ, ବୁଝିହେଲା। ତ ତାପରେ କିନ୍ତୁ ବେସ୍ ହେଉଥିଲି 1924ରେ, କିନ୍ତୁ ତୁମ ସେଇ ସମୟରେ ମୁଁ କିଏ ଥିଲେ କହିଲି? ଜନ୍ ମାର୍ଶାଲ ଥିଲେ। Archaeological Survey of India Department, ଯେଉଁ ପ୍ରତ୍ନତାତ୍ତ୍ୱିକ ଡିପାର୍ଟମେଣ୍ଟ ବିଭାଗଟା ଅଛି, ତାର ଡିଜି କିଏ ଥିଲେ ସେତେବେଳେ? ମହାନିର୍ଦ୍ଦେଶକ ଯିଏ ଥିଲେ, ଡିଜି ଥିଲେ କିଏ ଥିଲେ? ଜନ୍ ମାର୍ଶାଲ ଥିଲେ। ତ ସେତେବେଳେ ସେ ଯେତେବେଳେ 1921 22 ପାଖାପାଖିରେ ଯେତେବେଳେ ଏଇ ଦୁଇଟା ସଭ୍ୟତା ଗୋଟେ ବଡ଼ ବଡ଼ ନଗରୀ ତୁପି ହେଇକିନା ରହିଛି ବୋଲି ଜଣାପଡ଼ିଲା, ତାପରେ ଖନନ ଫନନ ହେଇସାରିଲା ପରେ ଆବିଷ୍କାର ଯେତେବେଳେ ହେଇସାରିଲା, ତ 1924ରେ ସେ ସେଟାକୁ ତାପରେ ଯାଇକରି ସେ ଘୋଷଣା କରିଥିଲେ ଯେ ଏଇଭଳିଆ ହେଇଛି। ତା ପୂର୍ବରୁ କରିନଥିଲେ। ଯେମିତି ନା ବର୍ତ୍ତମାନ ତୁମେ ଯେମିତି ଲକଡାଉନ୍ କଥା ଦେଖୁଛ, ଲକଡାଉନଟା ସିନା ବିଲ୍ ଆକାରରେ ହେଇଥାଏ, ଯେତେବେଳେ ସରକାର ଗୋଟେ ଗାଇଡ଼ଲାଇନ୍ ଦେଲା ପରେ ଯାଇକରି ପାଳନ ହେଉଛି ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି। ତ ସେଇଭଳିଆ 1924ରେ ସେ ତାର ଉପରେ ଗୋଟେ ଗାଇଡ଼ଲାଇନ୍ ବିଶଦ ବିବରଣୀଟା ଦେଇଥିଲେ। କିଏ? ଡିରେକ୍ଟର ଜେନେରାଲ ଜନ୍ ମାର୍ଶାଲ ଯେଉଁଥିଲେ, ବୁଝି ହେଲା। ତ ଏଇସବୁ କଥା ତୁମର, ଏଇସବୁ କଥା ଉପରେ ତୁମର ହରପ୍ପାନ କଲଚରଟା ହେଉଛି ତୁମର କ'ଣ କହିବି ମାନେ ୱାନ୍ ଟାଇପ୍ ଅଫ୍ ଏଠି ରହିଛି ହେଲା। 1826ରେ ଯେଉଁ ତୁମର ଚାର୍ଲସ ମାସନ କଥା କହିଲି ହେଲା, ଏସବୁ କଥା ଏଇଠି ଲେଖା ହେଇଛି, ସେମିତି ମୁଁ କିଛି କହୁନି, ଏଇଠି ସବୁ ଲେଖା ହେଇଛି। ଦେଖ ତୁମ ଚାର୍ଲସ ମାସନ କଥା କ'ଣ, ହଁ, 1826, ବୁଝିଲା। 1826ରେ Charles Masson East India Company ହେଲା, ଆଲେକ୍ଜାଣ୍ଡାର କୁଇମେନକୁ ପରାସ୍ତ କରିଥିଲେ ବୋଲି ସବୁ ସେଇ କଥା ଲେଖା ହେଇଛି। ଏଇଟା ଦେଖ, ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ASI director general ମହାନିର୍ଦ୍ଦେଶକ, ସେଇ କଥା କହିଲି ତୁମକୁ ହେଲା। ତୁମେ ନିଜେ ଆଟଲିଷ୍ଟ ୱାନ୍ସ ପଢ଼ିବ, ୱାନ୍ସ ରିଡ଼ିଂ ନ କଲେ ଯେତେ ଗପ ଶୁଣିଲେ ବି କିଛି ଲାଭ ହେବନି ହେଲା। ତାପରେ ଦେଖ ମାର୍ଶାଲ, ବୁଝିହେଲା। ତ ଏଇ ସମୟରେ ଗୋଟେ ଟାଇମିଂ, ତ ଆଉ ଗୋଟେ କଥା କହିଥିଲି ମୁଁ ତୁମକୁ ପ୍ରିଭିୟସଲି ବି କହିଥିଲି, କ'ଣ କହିଥିଲି? ତାକୁ ଭୌଗୋଳିକ ସ୍ଥିତି ଉପରେ ଯଦି ବି ଆମେ ଦେଖିବା, ହଁ, 1920ରେ ହେଉଛି ଦୟାରାମ ସାହାନୀ ଲେଖା ହେଇଛି ଏଠି ତୁମର ବ୍ରିଫଲି ଦେଖ କ'ଣ ଲେଖା ହେଇଛି। 1920ରେ ଦୟାରାମ ସାହାନୀ ହରପ୍ପାରେ ଏଇ କରିଥିଲେ, ଆଉ 1921ରେ ତୁମର ମହେଞ୍ଜୋଦାରରେ ଏଇ କରିଥିଲେ ହେଲା, 20 21, ବୁଝିଲା। ଆଉ 24ରେ କିନ୍ତୁ ଡିକ୍ଲେୟାର କରାହେଇଥିଲା ଆବିଷ୍କାର ହେଇଛି ବୋଲି, ଏଟା ଗୋଟେ ଔପଚାରିକ ଭାବରେ ସୂଚନା ଦେଇଥିଲେ ଯେଟା କୁହାଯାଏ, ବୁଝିଲା। ଯେମିତିକା ଲକଡାଉନ୍ ଗାଇଡ଼ଲାଇନ୍ ଆସିଯାଇଛି ଯେ ଏତିକି ତାରିଖ ଯାକେ ତୁମେ ଘରେ ରହିବ, ଯେମିତିକା କଥା ବୁଝି ହେଉଛି। ତ ଆହୁରି ବି ମଧ୍ୟ ସେ ମେସୋପଟାମିଆ ଇଜିପ୍ଟ ସଭ୍ୟତା ଥିଲା ଏ ସାଇଡ଼୍ରେ ଯଦି ତୁମ ଥିବ ଦେଖ, ହଁ, ଯଦି ତୁମର ଏଇଠି ଯଦି ଆମର ଥିଲା ହରପ୍ପାନ ସିଭିଲାଇଜେସନ୍, ଯେଟାକୁ ତାକୁ ନାମିତ କରୁଛେ ଆମେ ହରପ୍ପାନ ସିଭିଲାଇଜେସନ୍, ପପୁଲାରିଟିରେ ତାକୁ ନାମ ଦିଆଯାଇଥାଏ ହେଲା। ଜନ୍ ମାର୍ଶାଲ ଯେତେବେଳେ ତାକୁ ନାମଟା ଦେଇଥିଲେ ସିନ୍ଧୁ, ଆକ୍ଚୁଆଲି ଏଇଟା ସିନ୍ଧୁ ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, IVC କୁହାଯାଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ସିନ୍ଧୁ ସଭ୍ୟତା, ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ଯେହେତୁ କୁହାଯାଏ।
କିନ୍ତୁ ସ୍ୱାଧୀନତା ପରେ ପରେ ତାକୁ ଆମେ କ'ଣ କହୁଛେ ନା ହରପ୍ପାନ ସଭ୍ୟତା ବୋଲି କହୁଛେ, ବୁଝିହେଲା? ହରପ୍ପା ସଭ୍ୟତା ବୋଲି ନାଁଟା ଦେଇ ଦେଉଛେ। କିନ୍ତୁ ଦେଖ, ତୁମର ଯେଉଁ କଥାଟା କହିଲି, ତାର ଭୌଗୋଳିକ ଯଦି ବି ଆମେ ସ୍ଥିତି କଥା ଦେଖିବା, ଆମର ଏଇ ଯେଉଁ କାହାର ହରପ୍ପାନ ସଭ୍ୟତାର ଯଦି ଆମେ ଜିଓଗ୍ରାଫିକାଲ ତାର ଏକ୍ସଟେଣ୍ଟଟା କେତେରୁ କେତେ ଯାଏଁ ବ୍ୟାପିଛି, ମୁଁ ତୁମକୁ ଗୋଟେ ଚାର୍ଟ କରିକିନା ଦେଖେଇଥିଲି କାଲି ବି, ହେଲା? ଯେଉଁମାନେ ବି ଦେଖିନ ସେଇଟା ଦେଖିନିଅ। ଚାର୍ଟ କରିକିନା ଦେଖେଇଥିଲି। କ'ଣ କହିଥିଲି ନା ପୂର୍ବରେ ତୁମର ହେଉଛି ୟୁପିର କେଉଁଠି ଏଠି ବି ଲେଖା ହେଇଛି ସେଇ କଥା ଗୁଡ଼ା। ଏଇଠି ଯଦି ତଳେ ଦେଖ, ସବୁ ସେଇ କଥା ଲେଖା ହେଇଛି, କିଛି କୁହାହେଉନି। ମୁଁ ତୁମକୁ ଏଇଠି ମନେ ରହିବା ପାଇଁ ଏମିତି ଚାର୍ଟ କରିଦେଉଛି, ବୁଝିହେଲା? ଏକ୍ଜାମ୍ରେ ତୁମେ ବି ଚାର୍ଟ ଗୁଡ଼ା ବି ନିଜେ କରିପାରିବ। ପୂର୍ବରେ ହେଉଛି ତୁମର କ'ଣ ୟୁପି, ଉତ୍ତରପ୍ରଦେଶର, ୟୁପି ମାନେ ଉତ୍ତରପ୍ରଦେଶର ଆଲମଗୀରପୁର ହେଲା। ପାକିସ୍ତାନର ଏଇ ସାଇଡ଼୍ରେ ବାଲୁଚିସ୍ତାନ, ସେ ଆଗରୁ ପାକିସ୍ତାନ ସେଇ ଗୋଟେ କଥା ହେଲା, ବାଲୁଚିସ୍ତାନ ପାକିସ୍ତାନ ଆଗରୁ ସେଇ ନାମ ଥିଲା ତୁମର, ବୁଝିହେଲା? ବାଲୁଚିସ୍ତାନର ସୁତକ ଜେଣ୍ଡର, ଏଇଠୁ ଏତିକି କେତେ କିଲୋମିଟର କଥା କହିଥିଲି? 1600 କିଲୋମିଟର ଏଇଠୁ ଏତିକି। ତୁମର ମାନ୍ଦା, ଯଦି ଆମେ ଜାମ୍ମୁ କାଶ୍ମୀରର ଦେଖିବା, J&K, Jammu କାଶ୍ମୀରର ଦେଖିବା ମାଣ୍ଡା ହେଲା, MANDA, Manda. ତ ଏଇଠୁ ତୁମର ହେଉଛି ଯଦି ଆମେ କର୍ଣ୍ଣାଟକ, ତୁମର ମହାରାଷ୍ଟ୍ରର ଦାଇମାବାଦ, ମହାରାଷ୍ଟ୍ରର ଯେଟା କ'ଣ ମହାରାଷ୍ଟ୍ରର ଅହମଦନଗର ହେଲା, ଅହମଦାବାଦ ନଗର ବା ଅହମଦନଗରର ଯେଠି ହେଉଛି ଦାଇମାବାଦ, ବୁଝି ହେଉଛି? ମହାରାଷ୍ଟ୍ରର ଦାଇମାବାଦ ପର୍ଯ୍ୟନ୍ତ ଏଇଠୁ 1400 କିଲୋମିଟର ଥିଲା। ତ ଯାହା ବି ହଉ, ଏଇ ଯେ ଏଇଠୁ ଯେ ଏତିକି ଏରିଆଟା, ଏଇଠୁ ଏତିକି ଏରିଆଟା କେତେ ଥିଲା ଆକ୍ଚୁଆଲି? ତୁମେ ମୋତେ କୁହ କେତେ ଆଡ଼େ ହେବ? ଏଇଠୁ ଏତିକି ଏରିଆଟା ଯେଉଁ ତୁମର ପୂର୍ବରୁ ଯାହା ବି ହଉ କେତେ ବର୍ଗ ନା ଏଇଟା ତୁମର ଥିଲା ୱାନ୍ ଟାଇପ୍ ଅଫ୍ 12 ଲକ୍ଷ କେତେ 50,000 ବର୍ଗ କିଲୋମିଟର, ବୁଝି ହେଉଛି? ଏଇଠୁ ଏତିକିଟା ଏକ୍ସଟେଣ୍ଡ ଥିଲା। ଖାଲି କି କ'ଣ ତୁମର ସେଇଠି ଗୋଟେ ହିଁ ତୁମର ଏଇ ଗଢ଼ି ଉଠିଥିଲା? ନାହିଁ। ତ ସେଥିପାଇଁ ସେଇଠି କୁହାଯାଏ ବହୁତ ଛୋଟ ମୋଟ, ବହୁତ ଛୋଟ ମୋଟ ତୁମର ହେଉଛି ବିଭିନ୍ନ ପ୍ରକାର ସଭ୍ୟତା ଯେମିତି ଉଠିଯାଇଥିଲା। ଯେମିତି ମୁଁ ତୁମକୁ ଆଗରୁ ବି ମଧ୍ୟ କହିଥିଲି, କ'ଣ କହିଥିଲି ତୁମ ଦେଖ ଏଇଠି, ହଁ କହିଥିଲି ମୁଁ କ'ଣ ସାଇଟ୍ରେ ଯେତେବେଳେ ମୁଁ କହିଥିଲି ତାଙ୍କର, ସରି, ଏଇଠି ଦେଖ ତାଙ୍କର ସାଇଟ୍ ଗୁଡ଼ା କ'ଣ କ'ଣ ହେଇଥିଲା। ଖାଲି କି କ'ଣ ସେଇଠି ମହେଞ୍ଜୋଦାରୋ ହରପ୍ପା ମିଳିଥିଲା? ନାହିଁ, ସିନ୍ଧୁ ସଭ୍ୟତା ଭିତରେ ମାତ୍ର ମହେଞ୍ଜୋଦାରୋ ହରପ୍ପା ଯାଏ, କିନ୍ତୁ ସେଇଟା ହେଉଛି ବହୁତ ବଡ଼ ବଡ଼ ସଭ୍ୟତା ଥିଲା, ସେଠି ଲୋକ ସଂଖ୍ୟା ଟିକେ ଅଧିକା ଥିଲେ, ବୁଝି ହେଉଛି ତୁମର? ଲୋକ ସଂଖ୍ୟା ସେଇଠି ଯେ କେତେରୁ କେତେ ବାସ କରୁଥିଲେ ମୁଁ ସେ କଥା ବି କହିବି। ତୁମେ ଯଦି ଦେଖିବ ମହେଞ୍ଜୋଦାରୋର ଜନସଂଖ୍ୟା ନା 85,000 ଥିଲେ, ହରପ୍ପାରେ ଥିଲେ ତୁମର କେତେ 65,000 ଥିଲେ। ସେଇପାଇଁ ଯଦି କୁହାଯାଏ ମହେଞ୍ଜୋଦାରୋ ହରପ୍ପା ଜନସଂଖ୍ୟା ମିଶିଯିବେ ନା, ବା ହରପ୍ପା ସଭ୍ୟତାର ଯଦି ଟୋଟାଲ୍ ଜନସଂଖ୍ୟାଟା ବି ଆମେ ୱାନ୍ ଟାଇପ୍ ଅଫ୍ ଦେଖିବା ନା, 2.5 ଲକ୍ଷ ପାଖାପାଖି ଲୋକ ଥିଲେ। 2.5 ଲକ୍ଷ ଲୋକମାନେ ଗୋଟେ ସେତେବେଳେ ଗୋଟେ ବହୁତ ବଡ଼ କଥା ନା ନାଇଁ? ସେମାନେ ପୁଣି ନଗର ଷ୍ଟାଇଲରେ, ସହର ଷ୍ଟାଇଲରେ ବସବାସ କରୁଥିଲେ, ସିଟି ଷ୍ଟାଇଲରେ ଗୋଟେ ବସବାସ କରୁଥିଲେ, ବୁଝିପାରୁଛ? ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଦେଖୁଛ କେତେ କିଛି କରିପାରୁନି, କିନ୍ତୁ ସେତେବେଳେ ସେ କେତେ ବଢ଼ିଆ କରାହେଉଥିଲା ସେ ଜିନିଷଟା। ଦେଖ, ତୁମେ ଯଦି ହରପ୍ପା କଥାଟା କହିବି, ହରପ୍ପାଟା କେଠି? ତୁମର ପଞ୍ଜାବର ଯେ ପାକିସ୍ତାନରେ ଯେ ପଞ୍ଜାବ ଗୋଟେ ଅଛି, ଆମ ତ ଭାରତରେ ଗୋଟେ ପଞ୍ଜାବ ଅଛି, ସେଇ ସାଇଡ଼୍ରେ ଯେ ପଞ୍ଜାବ, ସେଇ କଥାଟା କଥା କୁହାହେଉଛି, ହେଲା। ତୁମେ ଯଦି ଆଉ ସେକେଣ୍ଡ କଥା ଦେଖିବ, ମହେଞ୍ଜୋଦାର କଥା ଦେଖିବ, ମହେଞ୍ଜୋଦାର ସିନ୍ଧ, ପଞ୍ଜାବ ଗୋଟେ ସିନ୍ଧ ଅଛି, ସେଇ ପାକିସ୍ତାନର ତୁମର ହେଲା। ତ ଚାନୁଦାର ଗୁଡ଼ା ହେଉଛି, ଚାନୁଦାର ବି ସେଇ ସିନ୍ଧରେ। କାଲିବାଇଗନଟା ହେଉଛି ଆମର ହେଉଛି କାଲିବାଇଗନ ଗୋଟେ ଥିଲା, କାଲିବାଗନ ବା କାଲିବାଇଗନ ଏଇଟା କୁହାଯାଉଛି ତୁମର ରାଜସ୍ଥାନରେ ଥିଲା, ମିଳିଥିଲା, ବୁଝିଲା। ଦୋଲବିରା ଗୁଜୁରାଟରେ, ଦୋଲବିରା ଲୋଥାଲ ଏଇ ଦୁଇଟା ଗୁଜୁରାଟରେ। ଲୋଥାଲରେ ଯେ ପତାଶ୍ରୟଟା ଥିଲା କହିଲି, ପତାଶ୍ରୟ କହିଲେ ନୌକା ଫୌକା ମାନେ ସେଇଠି ସବୁ ରଖା ହେଉଥିଲା, ହେଲା, ଡିକଟ୍ ଯେଉଁଟାକୁ ଇଂଲିଶରେ କହୁଛ ତୁମେ। ତାପରେ ବନମାଳୀ ତୁମର ହେଉଛି ହରିୟାଣାରେ ମିଳିଛି ରପର। ଏଇଭଳିଆ ସବୁ ଆମର ବିଭିନ୍ନ ପ୍ରକାର ସବୁ ରହିଛି, ଓକେ, ବୁଝିହେଲା? ତ ଏଇସବୁ କଥା। ଆଉ ଯଦି ତୁମେ ଦେଖିବ କିଛି କିଛି ଆମର ଏଇଠି ଧ୍ୱଂସ ମାନେ କିଛି କିଛି ସେ ତୁମର କ'ଣ କୁହାଯାଏ ସାଂସ୍କୃତିକ ଚିହ୍ନ ବି ମିଳିଛି। ଏଇ ଯେ ହରପ୍ପା ମହେଞ୍ଜୋଦାରରୁ ମେନ୍ ମେନ୍ ଗୁଡ଼ା କହୁଛି ମୁଁ ତୁମର, ଏଇ ଯେଉଁ ହରପ୍ପା ମହେଞ୍ଜୋଦାର ସାଂସ୍କୃତିକ ଚିହ୍ନ ଗୁଡ଼ା ସବୁ ମିଳିଛି। ସାଂସ୍କୃତିକ ଚିହ୍ନ ମାନେ କହିଲେ କ'ଣ କ'ଣ ଯେ ୱାନ୍ ଟାଇପ୍ ଅଫ୍ କ'ଣ କ'ଣ ଗୋଟେ ସେଠି କ'ଣ କ'ଣ ମିଳିଥାଏ, ଯେ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗ ଯେଉଁଗୁଡ଼ା ତୁମେ କହୁଛ କ'ଣ କ'ଣ ମିଳିଥାଏ। ଯେମିତି ତୁମ ଦେଖ ଚକ ତିଆରି ମସୃଣ ପାତ୍ର ଗୋଟେ ୱାନ୍ ଟାଇପ୍ ଅଫ୍ ହେଲା, ଚକ ତିଆରି ମସୃଣ ପାତ୍ର କିମ୍ବା ସିଲ୍ ଗୁଡ଼ା, ସିଲ୍ ମୋହର ହେଲା, ପୋଡ଼ା ଇଟା ଯେ ସବୁ ଇଟା ଯେ ରହୁଥିଲା ପୋଡ଼ିକିନା କେମିତି କରୁଥିଲେ ସେକ୍ଟ ହେଲା, ପୋଡ଼ା ଇଟାର ବ୍ୟବହାର, ଏଇ କଥା। ଓଜନର ମାପ ବ୍ୟବସ୍ଥା ଥିଲା। ଆମେ ଯେମିତି ଏବେ 1 କେଜି କହିଦେଉଛେ କିମ୍ବା 1 ଲିଟର କହିଦେଉଛେ, ତ ସେତେବେଳେ ବି ଓଜନ ତାଙ୍କର କେଭଳିଆ ଥିଲା। ଏସବୁ ଉପରେ ବି କୂଅ, ସ୍ନାନାଗାର ନିର୍ମାଣ କିଭଳିଆ, ସହରରେ କେମିତି କବରସ୍ଥାନ ରହିଥିଲା, ବୁଝିହେଲା, ସହରର ବାହାରେ ରହିକିନା କେମିତିକିନା କବରସ୍ଥାନ ରହିଥିଲା। ଆଉ ସିଟାଡେଲ୍ କଥା କହିଥିଲି ମୁଁ କାଲି ବି ତୁମକୁ, ସିଟାଡେଲ୍ ହେଲା, ସିଟାଡେଲ୍ କହିଲେ କ'ଣ? ଦୁର୍ଗ ନିର୍ମାଣ ୱାନ୍ ଟାଇପ୍ ଅଫ୍, ଯେଉଁଟାକି ତୁମର ଏଲାଇଟ୍ କ୍ଲାସ୍ର ଲୋକମାନେ ରହୁଥିଲେ, ଧନୀ ଧନୀ। ସେଇ ସମୟରେ ବି ତୁମର କ'ଣ lower class, middle class, higher class, ମାନେ ହେଉଛି ମଧ୍ୟମ ପରିବାର ବର୍ଗ କିମ୍ବା ତୁମର ଉଚ୍ଚ ମାନେ ଉଚ୍ଚ ଶ୍ରେଣୀର ଲୋକ, ଆଉ ଗୋଟେ ହେଉଛି ନିମ୍ନ ଶ୍ରେଣୀର ଲୋକ। ତ ତିନି ପ୍ରକାର ବି ସେତେବେଳେ ଡିଭାଇଡ଼ ଥିଲା। ତ ସେତେବେଳେ ବି ସେମାନେ ଏଇ ଯେ ହାୟର କ୍ଲାସ୍ ଲୋକମାନେ ସବୁ କ'ଣ ରହୁଥିଲେ? ସିଟାଡେଲରେ ରହୁଥିଲେ, ବୁଝିହେଲା? ତ ଏଇଭଳିଆ ସବୁ ଥିଲା, ସବୁ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗ ମଧ୍ୟ ତୁମର ମିଳିଛି, ଏସବୁ ବୁକ୍ରେ ଲେଖା ହେଇଛି। ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ନହେଲେ ମାଇଣ୍ଡରେ ରହିବନି। ଆଉ ଗୋଟେ କଥା ତୁମକୁ କହିଥିଲି କ'ଣ ହଁ, ଏଇସବୁ କଥା। ଆଉ ଗୋଟେ ତୁମର ଡେଟ୍ କଥା ଗୁଡ଼ା କହିଥିଲି, ହେଲା। ଡେଟ୍ ଗୁଡ଼ା ବି ସବୁ ଦେଖିବ। ଏଇଠି ତୁମର ଲେଖା ହେଇଛି ଦେଖ, ସେଇ କଥା ସବୁ ଲେଖା ହେଇଛି ଦେଖ। ସୁତକଜଣ୍ଡର, ଦଲବିରା, ପାକିସ୍ତାନରେ ଚାନୁଦାର ଲେଖା ହେଇଛି, କ'ଣ କ'ଣ ମିଳିଛି, କ'ଣ ନାହିଁ, କେତେରୁ କେତେ ଲୋକ ସଂଖ୍ୟା ବସବାସ କରୁଥିଲେ, ବୁଝିହେଲା? ଆଜି ତୁମକୁ ବିଷୟଭିତ୍ତିକ ପଢ଼ଉଛି ତୁମକୁ, ସେଇ ଲାଗି ଫାଷ୍ଟ ପାର୍ଟ ଯେଉଁମାନେ ବି ଦେଖିନ, ଦେଖିନେବ। ସେଠି ମୁଁ ପୁରା କ୍ଲିୟରଲି କହିଛି କେମିତିକା ତୁମେ ଚାର୍ଟରେ, ମାଇଣ୍ଡ ମ୍ୟାପ୍ରେ ପୁରା ଟୋଟାଲ୍ ବିଷୟଟା ହିଁ ରହିଯିବ ମଥାରେ, ବୁଝି ହେଉଛି? ତ ଏଇଠି ଡେଟ୍ ଉପରେ ତୁମେ ଯିବନି ଏତେଟା, ହେଲା। ଡେଟ୍ ଖାଲି ହାଲକା ମନେ ରଖିବ। ତ ବିଭିନ୍ନ ବହି ଯଦି ତୁମେ ଦେଖିବ କିମ୍ବା ବିଭିନ୍ନ ରିସୋର୍ସ ଦେଖିବ, ଡେଟ୍ ବି ସବୁବେଳେ ଡେଟ୍ ୱାଇଜ୍ ବି ଚେଞ୍ଜ ରହିଥାଏ କିଛି କିଛିଟା, ହେଲା। ସେମିତି ନାହିଁ ଯେ ପୁରା ବି ଚେଞ୍ଜେସ୍ ରହିଥାଏ, ହେଲା। ତ ତୁମେ ଡେଟ୍ ଉପରେ ତୁମେ ଦେଖ, ପ୍ରି ହିଷ୍ଟ୍ରିକ୍ ଏଇଟା କ'ଣ ଲେଖା ହେଇଛି ଗୋଟେ କୁହନା ମୋତେ। ଏଇଟା ଲେଖା ହେଇଛି ପ୍ରାକ୍ ହରପ୍ପାନ, ତୁମର ପ୍ରାକ୍ ହରପ୍ପାନ ସଭ୍ୟତା ବା ପ୍ରାକ୍ ହରପ୍ପାନ ସମୟ, ଯେଟା କୁହାଯାଏ ପ୍ରି IVC period. ଏଟାକୁ କୁହାଯାଏ ତୁମର ପ୍ରି IVC period, ମାନେ ଆଗୁଆଟା କ'ଣ ଥିଲା, ଇଣ୍ଡସ୍ ଭ୍ୟାଲି ଯେ ସମୟଟା ଥିଲା ତାର ପୂର୍ବ ସମୟଟା କ'ଣ ଥିଲା, ତାପରେ କଣ୍ଟେମ୍ପରାରୀ ସମୟଟା ବା ହରପ୍ପାର ସଭ୍ୟତା ସମୟଟା କ'ଣ ଥିଲା, ଆଉ ହରପ୍ପା ପରେ କ'ଣ ହେଇଥିଲା, ପର ସମୟଟା କେଉଁ ଭଳିଆ ଥିଲା। ଏ ତିନିଟା ଫେଜ୍କୁ ଆମେ ଦେଖିଲେ ଯାଇକିନା ତୁମେ ଜାଣିପାରିବ, ବୁଝି ହେଉଛି? ଏଇ ତିନିଟା କଥା କ୍ଲିୟରଲି ଦିଆହେଇଛି। ତାପରେ ହେଉଛି ଆମର ପଢ଼ିବା ହେଉଛି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ଡେଟ୍ କଥା ବି ସେ କୁହାହେଇଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନଗର, ତାଙ୍କର ମାନେ ଟାଉନ୍ ପ୍ଲାନିଂଟା କେଉଁ ଭଳିଆ ଥିଲା। ଏଇଟା ବହୁତ ବଢ଼ିଆ କଥା। ଟାଉନ୍ ପ୍ଲାନିଂଟା କେଉଁ ଭଳିଆ ଥିଲା ସେ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଯଦି ଭିଡ଼ିଓଟାରୁ ତୁମେ କିଛି ବି ଉପକୃତ ହେଇଥାଅ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ thanks for watching. Next video ପାଇଁ ୱେଟ୍ କର। ଓକେ।